ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ପାଣି କେଉଁଭଳି ଭାବରେ ପିଇବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିବି, ସେଟା କେବଳ ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ନୁହେଁ, ଏଟା ସମସ୍ତଙ୍କ ପାଇଁ। ତ ପାଣି ଆମେ କେମିତି ପିଇବା, ସେଇଟା ସମସ୍ତେ ଫଲୋ କରିବା କଥା। ଖାସ୍ କରିକି ପ୍ରେଗନେଣ୍ଟ ମହିଳାମାନେ ତ ତାଙ୍କ ପ୍ରେଗନେନ୍ସି ଟାଇମ୍ରେ ଏଇଟାକୁ ନିହାତି ଭାବରେ ମାନିବା ଆବଶ୍ୟକ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ଛୋଟବେଳୁ ପାଣି ପିଇବା ଷ୍ଟାର୍ଟ କରିଦେଇଥାନ୍ତି। ଯେତେବେଳେ ଗୋଟେ ଛୋଟ ଶିଶୁ 6 ମାସର ହେଇଯାଏ, ତା ପରଠୁ ଆମେ ତାକୁ ପାଣି ଦେବା ଆରମ୍ଭ କରିଦିଅନ୍ତି। କିନ୍ତୁ ଆମେ ଜାଣିପାରନ୍ତିନି କି ଆମକୁ ପାଣି କେଉଁଭଳି ଭାବରେ ପିଇବା ଦରକାର ଏବଂ ପାଣି ପିଇବା ସମୟରେ ଆମେ ଏମିତି ଛୋଟ ମୋଟ କିଛି ଭୁଲ କରନ୍ତି, ଯାହାଫଳରେ ଆମେ ଅଜାଣତରେ କିଛି ରୋଗର ଶିକାର ମଧ୍ୟ ହେଇଥାନ୍ତି। ତ ସେଥିଲାଗି ପାଣି ପିଇବାର ଠିକ୍ ଯେଉଁ ଶୈଳୀଟାକୁ ଆମେ ଜାଣିବା ବହୁତ ଆବଶ୍ୟକ ଏବଂ ଆମ ନୀତିଦିନିଆ ଜୀବନରେ ଆମେ ସେଟାକୁ ଆପ୍ଲାଏ ମଧ୍ୟ କରିବା କଥା, ଯାହାଫଳରେ ପାଣିକୁ ଭୁଲ ପିଇବା ଦ୍ୱାରା ଆମକୁ ଯେଉଁ ସବୁ ରୋଗ ହେଇଥାଏ, ସେସବୁ ରୋଗରୁ ଆମେ ନିଜକୁ ଦୂରେଇ ରଖିପାରିବା। ତ ପ୍ରଥମ କଥା ହେଉଛି କି ପାଣି ଆମେ ଯେତେବେଳେ ବି ପିଉଛନ୍ତି, ସେତେବେଳେ ଆମକୁ ବସିକି ପାଣି ପିଇବାର ଅଛି। କେତେବେଳେ ବି ଆମେ ଠିଆ ହେଇକି ପାଣି ପିଇବା କଥା ନୁହେଁ। ପାଣି ପିଇବା ସମୟରେ ଯଦି ଆପଣ ତଳେ ବସିକି ପାଣି ପିଉଛନ୍ତି, ତାହେଲେ ସେଇଟା ତ ବହୁତ ଭଲ। କିନ୍ତୁ ଯଦି ଆପଣ ତଳେ ବସିପାରିବେନି, ତାହେଲେ ଆପଣ ଗୋଟେ ଚେୟାର ଉପରେ ବସିକି ମଧ୍ୟ ପାଣି ପିଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଦରକାର। ଯଦି ଆପଣ ବହୁତ ସମୟ ପର୍ଯ୍ୟନ୍ତ ଠିଆ ହେଇକି ପାଣି ପିଉଛନ୍ତି, ତାହେଲେ ଆପଣଙ୍କୁ ହାଡ଼ ସମ୍ବନ୍ଧୀୟ କିଛି ବି ରୋଗ ହେବାର ସମ୍ଭାବନା ଥାଏ। ସେକେଣ୍ଡରେ ଆପଣ ଆଉ ଗୋଟେ କଥା ମନେ ରଖିବେ କି ଯେତେବେଳେ ବି ଆପଣ ପାଣି ପିଉଛନ୍ତି, ସେତେବେଳେ ଆପଣ ଏକାଥରେ ପାଣି ବିଲକୁଲ ବି ପିଇବେନି। କାହିଁକିନା ଆମେ ଯେମିତି ନର୍ମାଲି ଆସିକି ଯେତେବେଳେ ଶୋଷ ଲାଗେ, ଏକାଥରେ ପାଣି ଗ୍ଲାସ୍ ଧରନ୍ତି ଏବଂ ପୁରା ପିଇ ଦିଅନ୍ତି, ସେମିତି ଆମକୁ ବିଲକୁଲ ବି କରିବା କଥା ନୁହେଁ। ଆମେ ଯେତେବେଳେ ବି ପାଣି ପିଇବା, ସେତେବେଳେ ଆମେ ଯେମିତି ଚା ପିଅନ୍ତି ଅଳ୍ପ ଅଳ୍ପ କରିକି, ସେଇ ଟାଇପ୍ର ଆମକୁ ପାଣି ପିଇବା ଦରକାର ହେଇଥାଏ। ସେଇଟା ଆମ ଦେହ ପାଇଁ ବହୁତ ଭଲ ମଧ୍ୟ। କାହିଁକି ନା ଯେତେବେଳେ ଆମେ କମ୍ କମ୍ କରିକି ପାଣି ପିଅନ୍ତି, ସେତେବେଳେ ଆମ ପାଟିରେ ଯେଉଁ ଲାଳଟା ଥାଏ, ସେଇଟା ଆମ ପାଣି ସହିତ ମିଶିକି ଆମ ଶରୀର ଭିତରକୁ ଯାଇଥାଏ ଆଉ ସେଇଟା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ସେଥିଲାଗି କୁହାଯାଇଥାଏ କି ପାଣିକୁ ଆମେ ଏକା ସାଙ୍ଗରେ ନ ପିଇକି ସେଟାକୁ ଆମେ ସିପ୍ ସିପ୍ କରିକି, ମାନେ କମ୍ କମ୍ କରିକି ସେଟାକୁ ଯଦି ପିଇବା, ତାହେଲେ ସେଇଟା ଆମ ଦେହ ପାଇଁ ବହୁତ ଉପକାରୀ ହେବ। ଆମର ଯେଉଁ ହଜମ ଶକ୍ତି, ସେଇଟା ବହୁତ ଭଲ ହେବ ଏବଂ ଆମର ଖାଇବାଟା ମଧ୍ୟ ବହୁତ ଭଲସେ ହଜମ ହେଇପାରିବ। ନେକ୍ସଟରେ ଆମେ ଯେତେବେଳେ ବି ଖାଇବା ଖାଉଛନ୍ତି, ଖାଇବା ଖାଇସାରିବାର ତୁରନ୍ତ ପରେ ଆମକୁ ପାଣି ବିଲକୁଲ ବି ପିଇବା କଥା ନୁହେଁ। ମିନିମମ୍ ଆପଣ 15-20 ମିନିଟ୍ ହେଉ କିମ୍ବା ଅଧଘଣ୍ଟା ହେଉ, ଏତିକି ସମୟ ଆପଣ ଗ୍ୟାପ୍ ଦେଇସାରିଲା ପରେ ଆପଣ ଯଦି ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ, ଆପଣ ଦେଖିବେ। ଏବଂ ଆପଣଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ କିମ୍ବା ଆପଣଙ୍କର ଖାଇବା ଯଦି ଠିକ୍ସେ ହଜମ ହେଇପାରୁନଥିବ, ତାହେଲେ ଦେଖିବେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ବହୁତ ମାତ୍ରାରେ କମିଯିବ ଏବଂ ଆପଣଙ୍କ ଖାଇବା ବହୁତ ଭଲସେ ହଜମ ମଧ୍ୟ ହେଇପାରିବ। ତ ପ୍ରଥମେ ଆମେ ଯେତେବେଳେ ଖାଇବା ଖାଉଛନ୍ତି, ତାପରେ ଆମେ କିଛି ସମୟ ଯଦି ଗ୍ୟାପ୍ ଦେବା, ତ ସେଇ ଗ୍ୟାପ୍ ଭିତରେ ଆମ ଖାଇବାଟା ଭଲ ଭାବରେ ହଜମ ହେଇପାରିବ ଏବଂ ତାପରେ ଆମେ ଯେତେବେଳେ ପାଣି ପିଇବା, ସେଇଟା ଆମ ଦେହରେ ଭଲ ଭାବରେ କାମ ମଧ୍ୟ କରିପାରିବ। ନେକ୍ସଟରେ ଫ୍ରିଜରେ ରଖାଯାଇଥିବା ପାଣି ବିଲକୁଲ ବି ପିଇବା କଥା ନୁହେଁ, କାହିଁକିନା ସେଇଟା ଆମ ଦେହ ପାଇଁ ବହୁତ ଖରାପ। ଯଦି ବହୁତ ଗରମ ହେଉଛି, ଆପଣଙ୍କୁ ଯଦି ଥଣ୍ଡା ପାଣି ପିଇବାକୁ ମନ ହେଉଛି, ତାହେଲେ ଆପଣ ଏମିତି ମଧ୍ୟ କରିପାରିବେ। ଯେଉଁ ମାଟିର କଳସୀ ଆସେ କିମ୍ବା ସୁରେଇ ଆସେ, ସେଥିରେ ଆପଣ ପାଣି ରଖିକି ଯଦି ପିଇବେ, ତାହେଲେ ସେଇଟା ପୁରା ଅରିଜିନାଲ୍ ଥଣ୍ଡା ପାଣି ଭଳି କାମ କରିଥାଏ ଏବଂ ସେଇଟା ଆମକୁ ବହୁତ ଭଲ ଲାଗିଥାଏ ଏବଂ ସେଇଟା ଆମ ପେଟକୁ ଥଣ୍ଡା କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ ଏବଂ ଆମ ଦେହ ପାଇଁ ତ ବହୁତ ହି ଭଲ। ତ ସେଥିଲାଗି ଆପଣଙ୍କୁ ଯଦି ଥଣ୍ଡା ପାଣି ପିଇବାର ଅଛି, ତାହେଲେ ଆପଣ ଫ୍ରିଜ୍ ପାଣି ପିଇବା ବଦଳରେ ଯଦି ଆପଣ ମାଠିଆ ପାଣି କିମ୍ବା ଯଦି ସୁରେଇ ପାଣି ଆପଣ ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଖାସ୍ କରିକି ପ୍ରେଗନେନ୍ସି ସମୟରେ ଏଇ ଯେଉଁ ମାଠିଆ ହେଲା କିମ୍ବା ସୁରେଇ ହେଲା, ସେଥିରେ ରଖାଯାଇଥିବା ପାଣି ମହିଳାଙ୍କୁ ବହୁତ ଭଲ ଲାଗିଥାଏ, କାହିଁକିନା ସେଥିରୁ ଯେଉଁ ଗୋଟେ ବାସ୍ନା ବାହାରେ, ସେଇଟା ମହିଳାଙ୍କୁ ବହୁତ ଭଲ ଲାଗେ। ଖାସ୍ କରିକି ମୋ କଥା ଯଦି କହିବି, ମୋତେ ସେ ପାଣି ପିଇବାକୁ ବହୁତ ଭଲ ଲାଗେ ଆଉ ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ପିଇବାକୁ ବହୁତ ଭଲ ଲାଗିବ। ନେକ୍ସଟ ପଏଣ୍ଟ, ଜଣେ ପ୍ରେଗନେଣ୍ଟ ମହିଳା ହୁଅନ୍ତୁ କିମ୍ବା ନର୍ମାଲ ଲୋକ ହୁଅନ୍ତୁ, ତାଙ୍କୁ ପ୍ରତ୍ୟେକ ଦିନ 3 ଲିଟର ପାଣି ନିହାତି ଭାବରେ ପିଇବା କଥା। ଯଦି ଆପଣ ଚାହିଁବେ, ତାହେଲେ 4 ଲିଟର ପାଣି ମଧ୍ୟ ପିଇପାରିବେ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ଦେବେ ଯେମିତି ଗୋଟେ ଦିନରେ ଆପଣ 3 ଲିଟରରୁ 4 ଲିଟର ପାଣି ଯେମିତି ଆପଣ ପିଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ବହୁତ ପାଣି ପିଇବେ, କାହିଁକିନା ଆଠୁ ଯଦି ଆପଣ ଅଧିକ ପାଣି ପିଇବେ, ମାନେ ଯେମିତି 6 ଲିଟର ହେଲା କି 7 ଲିଟର ହେଲା, ଯଦି ଏମିତି ପାଣି ଆପଣ ପିଇବେ, ଆପଣ ଯଦି ଭାବିବେ କି ଅଧିକ ପାଣି ପିଇଲେ ମୋ ଦେହ ପାଇଁ ଭଲ, ତ ସେଥିଲାଗି ମୁଁ ବହୁତ ପାଣି ପିଇବି, ତାହେଲେ ସେଟା ମଧ୍ୟ ଆମ ଦେହ ପାଇଁ ଖରାପ। କାହିଁକିନା ଯଦି ଆମେ ଅଧିକ ପାଣି ପିଇବା, ତାହେଲେ ଆମ କିଡ଼ନୀକୁ ଅଧିକ କାମ କରିବାକୁ ପଡ଼ିବ, ଆମ କିଡ଼ନୀ ଉପରେ ଅଧିକ ପ୍ରେସର ପଡ଼ିବ। ତ ସେଥିଲାଗି ଆପଣ ମିନିମମ୍ 3ରୁ 4 ଲିଟର ପାଣି ଆପଣ ପିଇପାରିବେ, ନହେଲେ 5 ଲିଟର ଭିତରେ ପାଣି ମଧ୍ୟ ଆପଣ ପିଇପାରିବେ। ତ ଏ କଥାକୁ ଟିକେ ନିହାତି ଭାବରେ ଧ୍ୟାନ ଦେବେ।
ନେକ୍ସଟରେ ଆପଣ ଯେତେବେଳେ ପାଣି ପିଉଛନ୍ତି, ସେତେବେଳେ ଆପଣ ଗ୍ଲାସ୍ରେ ପାଣିକୁ ଢାଳିକି ସେଇ ଗ୍ଲାସ୍କୁ ଆପଣ ମୁହଁରେ ଲଗେଇକି ପିଅନ୍ତୁ। ଆପଣ ଦେଖିଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ବଟଲକୁ ହଉ କିମ୍ବା ଗ୍ଲାସ୍କୁ ହଉ ଉପରୁ ଟେକିକି ପାଣିକୁ ତାଙ୍କ ପାଟିରେ ଢାଳିକି ପିଅନ୍ତି। ସେଇଟା ବିଲକୁଲ ବି କରିବା କଥା ନୁହେଁ, କାହିଁକି ନା ଯଦି ଆମେ ଏମିତି ଉପରୁ ପାଣିକୁ ପାଟିରେ ଢାଳିକି ପିଇବା, ତାହେଲେ ପାଣି ଆମ ପେଟ ଭିତରକୁ ଯିବା ସହିତ ତା ସହିତ କିଛି ବାୟୁ ମାନେ ପବନ ବି ଆମ ପେଟ ଭିତରକୁ ଯାଇଥାଏ, ଯେଉଁଟାକି ପରେ ଗ୍ୟାସ୍ରେ ପରିଣତ ହେଇକି ଆମକୁ ହଇରାଣ କରିଥାଏ। ତ ସେଥିଲାଗି ଆପଣ ସବୁବେଳେ ପାଣିକୁ ଗୋଟେ କୌଣସି ଜାଗାରେ ଆପଣ କାଢ଼ିକି ସେଇଟାକୁ ଆପଣ ମୁହଁ ଲଗେଇକି ପିଅନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ତମ୍ବା ଜାଗାରେ ଯଦି ଆପଣ ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ତମ୍ବା ପାତ୍ରରେ ପାଣି ପିଇବା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ସେଥିଲାଗି ଆପଣ ଯଦି ତମ୍ବା ପାତ୍ରରେ ପାଣି ପିଇପାରିବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ଫାଇଦା ଦେବ। କିନ୍ତୁ ଆପଣ ଗୋଟେ କଥା ମନେ ରଖିବେ କି ଯଦି ଆପଣ ପୁରା ଦିନ ସାରା ତମ୍ବା ପାତ୍ରରେ ପାଣି ପିଉଛନ୍ତି, ତାହେଲେ ଆପଣ ସବୁଦିନ ଏମିତି କଣ୍ଟିନ୍ୟୁ କରିପାରିବେନି। ଆପଣ ମିନିମମ୍ 3 ମାସ ପୁରା ତମ୍ବା ଯେଉଁ ଜାଗାରେ ଆପଣ ପାଣି ରଖିକି ପିଉଥିବେ, ପୁରା 3 ମାସ ସେଥିରେ ପିଇବେ ଏବଂ ଗୋଟେ ମାସ ଆପଣ ଗ୍ୟାପ୍ ଦେବେ ଏବଂ ସେଇ ଗୋଟେ ମାସ ଭିତରେ ଆପଣ ନର୍ମାଲ ଜାଗାରେ ପାଣି ଢାଳିକି ପିଇବେ। ଏବଂ ଯେତେବେଳେ ଗୋଟେ ମାସ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ ପୁଣି 3 ମାସ ତମ୍ବା ପାତ୍ରରେ ପିଇବେ ଏବଂ ତାପରେ ଆପଣ ନର୍ମାଲ ପାତ୍ରରେ ପିଇବେ। ତ ଏଇଭଳି ଭାବରେ ଆପଣ କରିବେ, କାହିଁକି ନା ଆପଣ କଣ୍ଟିନ୍ୟୁଅସଲି ତମ୍ବା ପାତ୍ରରେ ପୁରା ପିଇବେନି। ସେମିତି ହେଲେ ଆମ ଶରୀରରେ ତମ୍ବାର ମାତ୍ରାଟା ବଢ଼ିଯିବ ଏବଂ ଯେଉଁ କାରଣରୁ କିଛି ଅସୁବିଧା ମଧ୍ୟ ହେବ। ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି କି ସେମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ତାଙ୍କ ଶରୀରକୁ ପାଣିର ଆବଶ୍ୟକତା ବହୁତ ରହିଛି। ସେମାନେ ଏକାଥରେ ଅଧିକ ପାଣି ନ ପିଇକି ଅଳ୍ପ ଅଳ୍ପ ପାଣି ଅଳ୍ପ ଅଳ୍ପ ସମୟ ଗ୍ୟାପ୍ରେ ଯଦି ପିଇବେ, ତାହେଲେ ସେଇଟା ତାଙ୍କୁ ବହୁତ ଭଲ ଫିଲ୍ କରେଇବ। କିନ୍ତୁ ଯଦି ଜଣେ ପ୍ରେଗନେଣ୍ଟ ମହିଳା ଏକାଥରେ ବହୁତ ପାଣି ପିଇଦେବେ, ତାହେଲେ ତାଙ୍କ ପେଟ ପୁରା ପୁରିଲା ଭଳି ଲାଗିବ ଏବଂ ତାଙ୍କୁ ପୁରା ଅନିଜି ଫିଲ୍ ହେବ, ବିଲକୁଲ ବି ତାଙ୍କୁ ଭଲ ଲାଗିବନି। ତ ଆଜିର ଏଇ ଭିଡ଼ିଓରେ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଏସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।